ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ପୋଲିସର ଖୋଳତାଡ଼ ଜାରି। ଝାରସୁଗୁଡ଼ା ଟାଉନ ଥାନାରେ ସମ୍ବଲପୁର ବିକାଶ ମାୱାର ନାମକ ଜଣେ ବ୍ୟକ୍ତିଙ୍କୁ ଜେରା। 2022ରେ ଲଳିତଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ଅଇଁଠାପାଲିରେ ଏନକାଉଣ୍ଟର। ଏୟାରଷ୍ଟ୍ରିପ୍ ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଗୁଳି କଲା ପୋଲିସ। ପାଦରେ ଗୁଳି ବାଜିବାରୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲ ଭର୍ତ୍ତି। ବନ୍ଧୁକ ଗୁଳି ଜବତ। ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। 15 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ପାଇଁ ସବୁ ବିଭାଗକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଭିଡ଼କୁ ନଜର ରଖି ଲଞ୍ଚ ହେବ ଏକ ସ୍ୱତନ୍ତ୍ର ଆପ୍। ଅପରାଧ ଦମନ ପାଇଁ ଚାଲିଛି ଆଣ୍ଟି କ୍ରାଇମ୍ ଡ୍ରାଇଭ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏମ୍ ଫାର୍ମା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ପିସିଆଇ ଅନୁମତି ନଥିବାରୁ ନେଇଯାଇଛି ଟିସି। ସାର୍ଟିଫିକେଟ୍ ବୈଧ କି ନୁହେଁ ସେ ନେଇ ଆଶଙ୍କାରେ। ସେପଟେ ପଢ଼ାଇବାକୁ ବି ନାହାନ୍ତି ଅଧ୍ୟାପକ।